କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ରଣବା ପଞ୍ଚାୟତର ସାହାଯ୍ୟଖାଲ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ପ୍ରଦୀପ ନାୟକ ଏବଂ ତାଙ୍କ ବାପା ଜୟ ନାୟକଙ୍କ ଭିତରେ କିଛି ଦିନ ହେବ ଝଗଡ଼ା ଲାଗି ରହୁଥିଲା ଏବଂ ତାଙ୍କ ଭିତରେ କଥା କଟାକଟି ମଧ୍ୟ ଚାଲୁଥିଲା। ହେଲେ ଗତକାଲି ରାତିରେ ବାପାଙ୍କ କଥା ସହି ନପାରି ପୁଅ ପ୍ରଦୀପ ନାୟକ ନିଜ ଘରେ ନିଜେ ନିଆଁ ଲଗାଇ ଦେଇଥିଲା। ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେଥିରେ ବିଫଳ ହୋଇଥିଲେ। ଏଥିସହ ସେମାନେ ସଙ୍ଗେ ସଙ୍ଗେ ଭଞ୍ଜନଗର ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସମ୍ପୂର୍ଣ୍ଣ ଘର ପୋଡ଼ି ଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଏହି ଖବରକୁ ନେଇ ଅନେକ ଲୋକ ଅନେକ କଥା କହୁଥିବାର ଶୁଣିବାକୁ ମିଳିଛି। ତେବେ ଯୁବକ ଜଣକ ମଦ ନିଶାରେ ଏମିତି କାଣ୍ଡ ଘଟାଇଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କନ୍ଧମାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।